ପ୍ୟାକ୍ସ ଓ ଲ୍ୟାମ୍ପସରେ ସାର କଳା ବଜାରୀକୁ ନେଇ ସବୁ ଜିଲ୍ଲାକୁ ସମବାୟ ବିଭାଗର ଚିଠି। କଳା ବଜାରୀ ରୋକିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ସାର ବଣ୍ଟନକୁ ଗୁରୁତ୍ୱ ଦେଉ ପ୍ୟାକ୍ସ, ଧାନ କିଣିପାରିବେନି ବୋଲି ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ସାର କଳାବଜାରୀ ନେଇ ବିଭିନ୍ନ ଜିଲ୍ଲାରୁ ଅଭିଯୋଗ ସାମ୍ନାକୁ ଆସିବା ପରେ ଏଭଳି ପଦକ୍ଷେପ ନେଇଛି ସମବାୟ ବିଭାଗ। ପୂର୍ବରୁ ସମସ୍ତ ପ୍ୟାକ୍ସ ନିଜର ଲାଇସେନ୍ସ ନବୀକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ କଳାବଜାରୀ ରୋକିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତ କିଛିଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରୁ ସାର କଳାବଜାରୀର ଦୃଶ୍ୟ ସାମ୍ନାକୁ ଆସୁଛି। ଚାଷୀମାନେ ସାର ପାଇଁ ଦିନ ରାତି ଏକ କରି ଧାଡ଼ି ଲଗାଉଥିଲେ ବି ସାର ମିଳୁନଥିବା ନେଇ ଅଭିଯୋଗ ହୋଇଛି। ପ୍ୟାକ୍ସ ଓ ଲ୍ୟାମ୍ପସରେ ସାର କଳା ବଜାରୀକୁ ନେଇ ସବୁ ଜିଲ୍ଲାକୁ ସମବାୟ ବିଭାଗର ଚିଠି। କଳା ବଜାରୀ ରୋକିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ସାର ବଣ୍ଟନକୁ ଗୁରୁତ୍ୱ ଦେଉ ପ୍ୟାକ୍ସ, ଧାନ କିଣିପାରିବେନି ବୋଲି ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ସାର କଳାବଜାରୀ ନେଇ ବିଭିନ୍ନ ଜିଲ୍ଲାରୁ ଅଭିଯୋଗ ସାମ୍ନାକୁ ଆସିବା ପରେ ଏଭଳି ପଦକ୍ଷେପ ନେଇଛି ସମବାୟ ବିଭାଗ। ପୂର୍ବରୁ ସମସ୍ତ ପ୍ୟାକ୍ସ ନିଜର ଲାଇସେନ୍ସ ନବୀକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ କଳାବଜାରୀ ରୋକିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତ କିଛିଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରୁ ସାର କଳାବଜାରୀର ଦୃଶ୍ୟ ସାମ୍ନାକୁ ଆସୁଛି। ଚାଷୀମାନେ ସାର ପାଇଁ ଦିନ ରାତି ଏକ କରି ଧାଡ଼ି ଲଗାଉଥିଲେ ବି ସାର ମିଳୁନଥିବା ନେଇ ଅଭିଯୋଗ ହୋଇଛି।